Welcome to Patnaik Education. ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନଟି ନେଇ ଆସିଛି, ଯୋଉଥିରେ କି ତମେ ଜାଣିଥିବ ଆମର ଯୋଉ ବି ଅଫିସିଆଲ ଲାଙ୍ଗୁଏଜେସ୍ ରହିଲା ଭାରତର ବା ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜେସ୍ ଯୋଉ ବି ତୁମେ ଜାଣିଥିବ 22ଟା ଅଛି। ତ ସେ ସବୁ ଲାଙ୍ଗୁଏଜେସ୍ ଉପରେ ଆମେ କ୍ଲାସରେ ଡିସ୍କସନ କରିବା ପ୍ରପର ଭାବରେ। ଆଉ କେଉଁ ରାଜ୍ୟରେ କେଉଁ ଭାଷା କୁହାଯାଏ ବା କୋଉ ଷ୍ଟେଟରେ କୋଉ ଲାଙ୍ଗୁଏଜେସ୍ ୟୁଜ୍ ହୁଏ, କାହାର କୋଉଟା ଅଫିସିଆଲ ଲାଙ୍ଗୁଏଜେସ୍, ଏ ସବୁର ପ୍ରପର କନସେପ୍ଟ ଆମେ ଏଇ କ୍ଲାସରେ, ଆଜିର କ୍ଲାସରେ ଆମେ ଡିସ୍କସନ କରିବା। ଠିକ ଅଛି? ତେଣୁ କ୍ଲାସ ଶେଷ ପର୍ଯ୍ୟନ୍ତ ସମସ୍ତେ ରହିକି କ୍ଲାସଟିକୁ ଭଲ ଭାବରେ ଆଟେଣ୍ଟିଭଲି କରିବ ଆଉ ସବୁ ଯାହା ବି ମନରେ ଡାଉଟ୍ ଅଛି ସବୁ କିଛି କ୍ଲିୟର କରିବ। ତ ଫାର୍ଷ୍ଟ ପିଲାମାନେ, ଆମେ ଅଫିସିଆଲ ଲାଙ୍ଗୁଏଜେସକୁ ଯିବା ପୂର୍ବରୁ ଭାରତ ବିଷୟରେ କିଛି ଜାଣିନେବା। ତମେ ଜାଣିଥିବ ଆମର କେତେଟା ନା 28 ଷ୍ଟେଟ୍ସ ଅଛନ୍ତି, 28ଟା ରାଜ୍ୟ ଅଛନ୍ତି। ଆଉ କେତେ ନା ଆମର ଅଛନ୍ତି 8ଟା ୟୁଟିସ୍ ବା କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି। କେତେଟା ନା 8ଟା। ଏଇଟା ସମସ୍ତେ ଜାଣିଥିବ। ତ 28ଟା ରାଜ୍ୟରେ ଆମର ଯାହା ବି ହେଲେ ଯୋଉ ବି ଆମର 22ଟା କେମିତି ରହିଲା କଣ ନା ଅଫିସିଆଲ ଲାଙ୍ଗୁଏଜେସ୍ ଆମର ରହିଲା। ତ ସେ ସବୁ ତ ଆମେ ଡିସ୍କସନ କରିବା, କିନ୍ତୁ ଏବେ ଆମେ ଦେଖିଦେବା ଯେ ଏଇ ଯୋଉ ଆମର ରହିଲା କଣ ନା ଆମର ଏଇ ଯୋଉ ଅଫିସିଆଲ ଲାଙ୍ଗୁଏଜଟା ରହିଲା, ଏ ଆମ ସମ୍ବିଧାନ ବା ଆମ କନଷ୍ଟିଟ୍ୟୁସନର ଜାଣିଥିବ ତମେ, କନଷ୍ଟିଟ୍ୟୁସନକୁ ଆମର କଣ ନା 12ଟା ସେଡୁଲରେ ବା 12ଟା ମଣ୍ଡଳ ଆମେ ଯୋଉ କହୁଛେ ସେଡୁଲ, ତ 12 ଭାଗରେ ଆମର ବିଭକ୍ତ କରିଦିଆଯାଇଛି। ତମେ ଜାଣିଥିବ ଯେମିତି ଆମର ବହିର ସୂଚୀପତ୍ରକୁ ଆମେ କଣ ଯୋଉଟା ସୂଚୀପତ୍ରରେ ଯେମିତି ଜାଣିଦଉଛେ ଯେ କୋଉ ବିଷୟରେ କଣ ରହିଛି, ସେଇଭଳି ଭାବରେ ଆମ ସମ୍ବିଧାନକୁ କଣ ନା 12 ଭାଗରେ ବା 12ଟା ସେଡୁଲରେ ବିଭକ୍ତ କରାଯାଇଛି, ଯୋଉଥିରେ କି ତମମାନେ ଦେଖିପାରିବ ଏଇଠି ସେଡୁଲ ନମ୍ବର 8, ଯୋଉ ବି ଏଇଠି ଦେଖିପାରୁଥିବ ସେଡୁଲ ନମ୍ବର 8, ଯୋଉଥିରେ କି ମେନସନ ଅଛି କଣ ନା ଆମର ଅଫିସିଆଲ ଲାଙ୍ଗୁଏଜେସ୍ ମେନସନ ଅଛି ବା ଯୋଉ ଆମର ଅଫିସିଆଲି ୟୁଜେସ୍ ହଉଥିବା ଲାଙ୍ଗୁଏଜ ଗୁଡ଼ିକ ତା ଦେହରେ ମେନସନ ଅଛି। ଏଇଟା ଟିକେ ପିଲାମାନେ ମନେ ରଖିଥିବ। ତା ପୂର୍ବରୁ ଆଉ କିଛି କଥା ତମକୁ କହିଦେବାକୁ ପାଇଁ ଚାହୁଁଛି ଯେ ଏଇ ଯୋଉ ସେଡୁଲ 8 ରେ ମନେ ରଖିଥିବ, ସେଡୁଲ 8 ରେ ଆମର ଯୋଉ ବି ଅଫିସିଆଲ ଲାଙ୍ଗୁଏଜେସ୍ ମେନସନ ଅଛି, ତା ଦେହରେ ଗୋଟେ ଅଛି ଆର୍ଟିକିଲ। ଆର୍ଟିକିଲ କେତେ ନା ଆର୍ଟିକିଲ, ଗୋଟେ ସେକେଣ୍ଡ, ଆର୍ଟିକିଲ ଏସବୁ ଟିକେ ନୋଟ କରିକି ରଖୁଥିବ। ଆର୍ଟିକିଲ 343 ରେ ମେନସନ ଅଛି କଣ ନା ଆର୍ଟିକିଲ 343 ରେ ମେନସନ ଅଛି ଯେ ଆମର ଯୋଉ ବି ଆମର କନଷ୍ଟିଟ୍ୟୁସନରେ କଣ ହବ ନା ହିନ୍ଦୀ ବା ଦେବନାଗରୀ ଲିପିକି, ଆମର ଦେବନାଗରୀ ଯୋଉଟା କହୁଛେ ବା ହିନ୍ଦୀ ଆମର କଣ ନା ଆମର ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜେସ୍ ବା ଆମ ଦେଶର ଅଫିସିଆଲ ଲାଙ୍ଗୁଏଜେସ୍। ଠିକ ଅଛି? କିନ୍ତୁ ଏଇଠି ଗୋଟେ କଥା ତମର ଆସିବ ଯେ ସାର୍, ଆମେ ଇଂଲିଶ ବି ୟୁଜ କରୁଛେ, ତ ଇଂଲିଶ କଣ ଅଫିସିଆଲ ଲାଙ୍ଗୁଏଜେସ୍ ନୁହଁ? ହଁ, ଦେଖ, ଏଠି ତମକୁ କହିଲା କଣ ନା ଯଦି ଆମେ ଦେଖିବା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1963, ସର୍ଟରେ ଏଠି ଲେଖିଦଉଛି ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 19 କେତେ 1963 ରେ କୁହାଗଲା ଯେ କେତେ ବର୍ଷ ପାଇଁ ନା ମାତ୍ର 15 ବର୍ଷ ପାଇଁ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା, ସେବେଠାରୁ 15 ବର୍ଷ ପାଇଁ କି ମାତ୍ର ଆମର କଣ ହବ ନା ଆମର ଯୋଉ ବି ହିନ୍ଦୀଟା ରହିଲା ସେଇଟାକୁ ଆମର ଗୋଟେ ଯେମିତି ଆମେ ଆମର କଣ ହିନ୍ଦୀ ଯେମିତି ଆମେ ୟୁଜ କରୁଛେ କଣ ନା ଆମର ଅଫିସିଆଲ ଲାଙ୍ଗୁଏଜ ହିସାବରେ ଇଣ୍ଡିଆର, ସେଇଭଳି ଭାବରେ ଆମେ ଇଣ୍ଡିଆକୁ ବି ଯୋଉ ବି ଆମର ଇଂଲିଶଟାକୁ ମଧ୍ୟ ତା ସାଙ୍ଗରେ ଆମେ ଅଫିସିଆଲ ଲାଙ୍ଗୁଏଜ ହିସାବରେ ଆମେ ବ୍ୟବହାର କରିବା। କେତେ ବର୍ଷ ପାଇଁ? 15 ବର୍ଷ ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ବି ସେଟା ଚେଞ୍ଜେସ୍ ହେଇନି, ଯେ ପର୍ଯ୍ୟନ୍ତ ଆମର କଣ ନା ଯୋଉ ବି ଲେଜିସ୍ଲେସନ ଆମର ଡିସାଇଡ କରିନି ଯେ ଆମର ଇଂଲିଶ କି ନ ରଖିବା ପାଇଁ, ସେ ପର୍ଯ୍ୟନ୍ତ ହେଇନଥିବ। ଏବେ ଆମର କଣ ନା ହିନ୍ଦୀ ଆମର ଅଛି ଅଫିସିଆଲ ଲାଙ୍ଗୁଏଜେସ୍ ଇଣ୍ଡିଆର, ଆଉ ତା ସହିତ କଣ ଇଂଲିଶ ମଧ୍ୟ ଅଛି। ହିନ୍ଦୀ କରିବ ପିଲାମାନେ, ରାଇଟ୍ ଆନ୍ସର ହବ। ଇଂଲିଶ ତା ସହିତ ବି ମଧ୍ୟ ହଉଛି। ଏଇଟା ଟିକେ ପିଲାମାନେ ମନେ ରଖିଥିବ। ଯୋଉ ବି ଆମର 8 ସେଡୁଲରେ ତମକୁ କହିଲି 22ଟା ଆମର ଯୋଉ ବି ଲାଙ୍ଗୁଏଜେସ୍ ରହିଲା, ଅଫିସିଆଲ ଲାଙ୍ଗୁଏଜେସ୍ ରହିଲା, ସେ ସବୁ କଣ ଆଗ ଚାଲ ଟିକେ ଦେଖିନବା ଯେ କଣ କଣ ସବୁ ରହିଲା ଅଫିସିଆଲ ଲାଙ୍ଗୁଏଜେସ୍। ନା ଏଇଠି ତମମାନେ ଦେଖିପାରୁଥିବ ଏଇ ଯୋଉ ଦେଇଛି ତମକୁ ଯୋଉ ବି ଆମର 22ଟା ଅଫିସିଆଲ ଲାଙ୍ଗୁଏଜେସ୍, ଯେମିତି ଆମର କଣ ନା ଆସାମ, ଯୋଉ ବି ଆମର ରହିଲା କଣ ନା ଆସାମିଜ, ଏଇଠି ଲାଙ୍ଗୁଏଜ ତମମାନେ ଦେଖୁଥିବ ଆସାମିଜ, ବେଙ୍ଗଲୀ, ବୋଡୋ, ଦେବନାଗରୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ, କାଶ୍ମୀରୀ, କୋଙ୍କନୀ, ମରାଠୀ, ମାଲାୟାଲାମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟି, ସାନ୍ତାଳୀ, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ। ଇଏ ହେଲା କେତେ ନା 22ଟା ଆମର ଲାଙ୍ଗୁଏଜେସ୍। କୋଉ ମସିହାରେ ଆକୁ ରେକଗ୍ନାଇଜ କରାଯାଇଛି ନା ତମମାନେ ହିନ୍ଦୀଟାକୁ ଟିକେ ମାଇଣ୍ଡରେ ରଖିଥିବ। ହିନ୍ଦୀଟା କେବେ ହେଇଛି ନା ଆମର ଯେବେ ଆମେ କଣ ଆମର କନଷ୍ଟିଟ୍ୟୁସନ ଆସିଲା 1950ରୁ ଅଛି, ମନେ ରଖିଥିବ ଏଇଟା। ଆଉ କଣ ନା ଆମର ଓଡ଼ିଆଟାକୁ ବି ପିଲାମାନେ ଟିକେ ମନେ ରଖିବ। ଓଡ଼ିଆଟି ବି ମଧ୍ୟ ସେମ୍ ସେଇ 1950ରେ ମଧ୍ୟ ରେକଗ୍ନାଇଜ କରାଯାଇଛି। ଏଇଟା ଟିକେ ମନେ ରଖିଥିବ ପିଲାମାନେ। ଏଠି ଯେମିତି ତମମାନଙ୍କୁ ଦେଲା କଣ ନା ଆସାମ ଦେଲା, ଆସାମିଜ କାହାର ନା ଆସାମର ଦେଲା। ସେଇଭଳି ଭାବରେ ବାକି ସବୁ ମନେ ରଖିବ। ଓଡ଼ିଶା, ଓଡ଼ିଆର ଆମର କଣ ଏଠି ହବ ନା ଓଡ଼ିଶା ହବ। ଓଡ଼ିଶା ପିଲାମାନେ ଏଠି ହବ। ଓଡ଼ିଶାର ଲୋକମାନେ କହନ୍ତି କଣ ନା ଓଡ଼ିଆ କହନ୍ତି। ଠିକ ଅଛି? ତେଣୁ ଏଠି ପିଲାମାନେ ଟିକେ ଏସବୁ ଟିକେ ମାଇଣ୍ଡରେ ରଖିଥିବ। ଆଉ କଣ ନା ଆଉ ଏଠି ହିନ୍ଦୀଟା ମନେ ରଖିବ, ଓଡ଼ିଆଟା ଟିକେ ମନେ ରଖିଥିବ ମାଇଣ୍ଡରେ, କେବେ ରେକଗ୍ନାଇଜ ହେଇଥିଲା। ଠିକ ଅଛି? ଏସବୁ କଥା ତ ତମକୁ କହିଦେଲି। ଆଉ ଗୋଟେ କଥା ପିଲାମାନେ, ତମକୁ ଏଇଠି ମୁଁ କୋଶ୍ଚିନ୍ ଲାଷ୍ଟକୁ ପଚାରିବି, ଏବେ ତ ପଚାରିବିନି, ମତେ କହିବ କମେଣ୍ଟ ସେକ୍ସନରେ। ଏବେ ଦେଖ, ଏଇଠି ଯଦି ଦେଖିବ ତମମାନେ ଆମର ଟୋଟାଲ ଯଦି ଦେଖିବା ଇଣ୍ଡିଆର କେତେଟା ନା 28ଟା ଷ୍ଟେଟ୍ ଅଛି। ତମକୁ ମୂଳରୁ ହିଁ କହିଦେଲି, 28 ଆମର ଷ୍ଟେଟ୍ସ ଅଛି। 28 ଷ୍ଟେଟ୍ସରେ ବା 28ଟା ରାଜ୍ୟରେ ଆମର କୋଉ ରାଜ୍ୟରେ କୋଉ ଭାଷା ଆମର କୁହାଯାଏ, ବୁଝିପାରିଲ ତ? କୋଉ ରାଜ୍ୟରେ କୋଉ ଭାଷା କୁହାଯାଏ ଯଦି ଏଇଠି ଦେଖିବ, ଗୋଟେ ସେକେଣ୍ଡ ଦେଖ। ପ୍ରଥମେ ଆମେ ଆରମ୍ଭ କରିବା କୋଉଠୁ ନା ଆମେ ପ୍ରଥମେ ଆରମ୍ଭ କରିବା ଆନ୍ଧ୍ରପ୍ରଦେଶରୁ। ଏଇଠି ଦେଖିପାରୁଥିବ ଏଇଠି ଦେଖ, ଏଇଟା ହେଲା କ'ଣ ନା ଆନ୍ଧ୍ର। ଏଇଟା ଆନ୍ଧ୍ର ନା ନାହିଁ? ଏଇଟା ଆନ୍ଧ୍ରପ୍ରଦେଶରେ କ'ଣ କହନ୍ତି ନା ତମେ ଏଇଠି ଦେଖିପାରୁଥିବ ତେଲୁଗୁ କହନ୍ତି। ଠିକ ଅଛି? ତ ଆନ୍ଧ୍ରପ୍ରଦେଶରେ କ'ଣ କହନ୍ତି ନା ତେଲୁଗୁ କହନ୍ତି। ତେଲୁଗୁ କହନ୍ତି କୋଉଠି ନା ଆନ୍ଧ୍ରପ୍ରଦେଶରେ। ଠିକ ଅଛି? ପ୍ରଥମ ଜାଗା। ତାପରେ ଆମର ଆସିଲା କ'ଣ ନା ଆମେ ଦେଖିବା ଆନ୍ଧ୍ରପ୍ରଦେଶ ସାଇଡରେ ଆଉ କିଏ ରହିଲା ନା ଆମର ଏଇଟା କ'ଣ ନା ଆମର ତମେମାନେ ଜାଣିଥିବ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ ଅଲଗା ହେଇଛି। ତେଲେଙ୍ଗାନା ଅଲଗା ହେଇଛି। ତ ତେଲେଙ୍ଗାନାରେ ମଧ୍ୟ କହନ୍ତି କ'ଣ ନା ତେଲୁଗୁ କହନ୍ତି। ଓଡ଼ିଆ କୋଉଠି କହନ୍ତି? ଏଇଠି ଦେଖିପାରୁଥିବ ଓଡ଼ିଶା, ଆମରି ରାଜ୍ୟରେ ଓଡ଼ିଆ ଲୋକମାନେ କହନ୍ତି କ'ଣ ନା ଓଡ଼ିଆ କହନ୍ତି। ଓଡ଼ିଆ କହନ୍ତି କିଏ ନା ଓଡ଼ିଶା ଲୋକମାନେ। ଓଡ଼ିଶା ଲୋକମାନେ କହନ୍ତି ଓଡ଼ିଆ। ଏମିତି ଏଇଠି ଦେଖିପାରୁଥିବ ଇଏ କ'ଣ ନା ବେଙ୍ଗଲୀ କୋଉଠି କୁହାଯାଏ ନା ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲରେ କ'ଣ କୁହାଯାଏ ନା ବେଙ୍ଗଲୀ କୁହାଯାଏ ବା ପଶ୍ଚିମବଙ୍ଗରେ। ଏଇଠି ତମମାନେ ଯଦି ଦେଖିବ, ଏଇଠି ଟିକେ ତମମାନେ ଏଇଠି ଦେଖିଥିବ, ଏଇଟା କୋଉ ରାଜ୍ୟ ନା ଆମର ମିଜୋରାମ। ଏଇ ଯୋଉ ରହିଲା କ'ଣ ନା ମିଜୋରାମରେ ଏଇଟା କ'ଣ ନା ଏଇ ଯୋଉଟା ଏଇଟା ମିଜୋରାମ। ତମମାନେ ଏଇଠି ଜାଣିଥିବ ମିଜୋରାମ, ଯୋଉଟାକୁ ଆଜୱାଲ ତାର ହେଲା କ'ଣ ନା କ୍ୟାପିଟାଲ। ତ ମିଜୋରାମରେ କ'ଣ କହନ୍ତି? ମିଜୋ। ତାଙ୍କର ଗୋଟେ ଭାଷା ଅଛି ମିଜୋ। ମିଜୋ ବା ଆମେ କ'ଣ କହୁଛେ ନା ଆମେ କହୁଛେ ବା ଇଂଲିଶ ବି ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହିସାବରେ ୟୁଜ ହୁଏ। ଇଂଲିଶ କି ମଧ୍ୟ ସେମାନେ ୟୁଜ କରନ୍ତି। ଠିକ ଅଛି? ମିଜୋ ବା ଇଂଲିଶ ବି ସେମାନେ ୟୁଜ କରନ୍ତି। ତା ଉପରେ ଜାଣିଥିବ ତମେ ମଣିପୁରୀ। ମଣିପୁରର ଲୋକମାନେ କ'ଣ ୟୁଜ କରନ୍ତି? ମଣିପୁରର ମଣିପୁରୀ। ଏସବୁ ଟିକେ ମନେ ରଖିଥିବ, ଏସବୁ ତ ମନେ ରହିଯିବ। କିନ୍ତୁ ଏଇଠି ଯେମିତି ହେଲା ମିଜୋରାମର କ'ଣ ନା ମିଜୋ କହନ୍ତି, ଏସବୁ ମନେ ରଖିଥିବ। ନିଶି କହନ୍ତି କୋଉଠି ନା ନିଶି ଯୋଉ ବି ଜାଣିଥିବ, ନିଶିଟା ଆମର ତମାନେ ଏଇଟା ଆମର ଅଫିସିଆଲ ଲାଙ୍ଗୁଏଜେସ୍ ନୁହଁ। ନିଶିଟା ଅଫିସିଆଲ ଲାଙ୍ଗୁଏଜେସ୍ ନୁହଁ, କିନ୍ତୁ ମନେ ରଖିଥିବ ଅରୁଣାଚଳ ପ୍ରଦେଶରେ କହନ୍ତି କ'ଣ ନା ଯୋଉ ବି ନିଶି କହନ୍ତି। ଠିକ ହେଲା? ତମକୁ ଟିକେ ପୂର୍ବରୁ କହିଥିଲି ଆମର ଆସାମର କ'ଣ ନା ଆସାମିଜ କହନ୍ତି। ଆସାମ ଲୋକମାନେ ଆସାମିଜ କୁହନ୍ତି, ଆସାମର ଲୋକମାନେ। ଆସାମ ଗଲା। ଆଉ କ'ଣ ରହିଲା? ଏଇଠି ଯଦି ଆସିବ ଆସାମିଜ ଗଲା, ଏଓ। ତ ଏଓଟା ପିଲାମାନେ, ଏଓ ଲାଙ୍ଗୁଏଜ ଯୋଉ ବି ଆମର ରହିଲା, ଏଇଟା ଗୋଟେ ଅଫିସିଆଲ ଲାଙ୍ଗୁଏଜେସ୍ ନୁହଁ। ଏଓ ଲାଙ୍ଗୁଏଜଟା ଅଫିସିଆଲ ଲାଙ୍ଗୁଏଜେସ୍ ନୁହଁ। ଏଇଟା କ'ଣ ନା ନାଗାଲାଣ୍ଡର ନାଗା ଲୋକ ଯୋଉ ବି ଆମେ କହୁ ନାଗାଲାଣ୍ଡ ବା ନାଗା ସମ୍ପ୍ରଦାୟର ଲୋକମାନେ କହନ୍ତି କ'ଣ ନା ଏଓ ଲାଙ୍ଗୁଏଜଟାକୁ ୟୁଜ କରନ୍ତି, ଯୋଉଟା କି ଅଫିସିଆଲ ଲାଙ୍ଗୁଏଜେସ୍ ନୁହଁ। କିନ୍ତୁ ଏସବୁ ଜାଣିବା ପାଇଁ କି ମୁଁ ତମମାନଙ୍କ ପାଇଁ କହିଦଉଛି ଅଫିସିଆଲ ଲାଙ୍ଗୁଏଜ ଗୁଡାକ ଯୋଉଟା ମୁଁ ତମକୁ କହିଦଉଛି କୋଉଠି କ'ଣ। ଖାସି କୋଉମାନେ କହନ୍ତି ନା ମେଘାଳୟର ଲୋକମାନେ ଖାସି କହନ୍ତି। ଖାସିଟା ତମମାନେ ଯୋଉ ବି ଖାସିଟା ଆମର ଅଫିସିଆଲ ଲାଙ୍ଗୁଏଜେସ୍ ପିଲା ନୁହଁ। ଖାସିଟା ଅଫିସିଆଲ ଲାଙ୍ଗୁଏଜ ନୁହଁ, ଟିକେ ମନେ ରଖିଥିବ, ଖାସି ଅଫିସିଆଲ ଲାଙ୍ଗୁଏଜେସ୍ ନୁହଁ। ତ ଏଇଠି କୋଉମାନେ କହନ୍ତି ନା ଏଇଟା ନା ମେଘାଳୟ। ଏଇଟା କୋଉଠି ଆମର ମେଘାଳୟ। ଠିକ ଅଛି? ଆଉ କଣ ସବୁ ରହିଲା ନା ଏଇଠି ଯଦି ଦେଖିପାରୁଥିବ ନେପାଳୀ, ଯୋଉ ବି ଆମର ନେପାଳୀ କୋଉମାନେ କହନ୍ତି ନା ସିକିମର ଲୋକମାନେ। ଏଇଠି ଦେଖିପାରୁଥିବ ନେପାଳୀ କହନ୍ତି, ସିକିମର ନେପାଳୀ କହନ୍ତି। ସିକିମିଜ ବି ଗୋଟେ ଲାଙ୍ଗୁଏଜ ଅଛି, ନେପାଳୀ ଅଛି। ନେପାଳୀ ଯୋଉ କହନ୍ତି ଏଠି, ଏଇଟା କଣ ନା ସିକିମର ଲୋକମାନେ କହନ୍ତି, ଜାଣିଥିବ ନେପାଳୀ କହନ୍ତି ବା ତାଙ୍କର କଣ ନା ସିକିମିଜ ଅଛି। ଏସବୁ କଣ ନା ତାଙ୍କର ଗୋଟେ ଗୋଟେ ଅଫିସିଆଲ ଲାଙ୍ଗୁଏଜେସ୍ ହେଲା। ଲେପଚା ବି ଅଛି ତାଙ୍କର ଗୋଟେ ଲାଙ୍ଗୁଏଜେସ୍, ଏସବୁ ମନେ ରଖିଥିବ। ତା ତଳକୁ ଯଦି ଆସିବ ହିନ୍ଦୀ, ଏଇ ଯୋଉ ଷ୍ଟେଟ ଦେଖୁଛ ଏଇଟା କଣ ନା ଏଇଟା ବିହାର। ଏଇଟା ହେଲା କଣ ନା ବିହାର ତଳକୁ ଆମର କଣଟା ଅଛି ନା ଝାଡଖଣ୍ଡ, ଓଡ଼ିଶାକୁ ଲାଗିଛି ଝାଡଖଣ୍ଡ। ଆଉ କୋଉଠି ନା ଏଇଟା ଛତିଶଗଡ଼। ଏଇଟା କୋଉଟା ନା ଏଇଟା ମଝିରେ ଅଛି ମାନେ ମଧ୍ୟପ୍ରଦେଶ, ଏମପି। ଏଇଟା କଣ ନା ଏଇଟା ତମେ ଜାଣିଥିବ ୟୁପି, ଉତ୍ତରପ୍ରଦେଶ। ଆଉ ତମେ ଏଇଠି ଯଦି ଦେଖିବ ସବୁଠାରୁ ବଡ ଷ୍ଟେଟ ଆମର କିଏ ନା ରାଜସ୍ଥାନ। ତା ଉପରକୁ ଏଇଟା ହରିୟାଣା। ତମେ ଜାଣିଥିବ, ମ୍ୟାପ ତ ଦେଖିଲେ ହିଁ ଜାଣିଯିବ କୋଉ ଆମର ଯୋଉ ବି ରହିଲା। ଏଠି କଣ ରହିଲା ନା ଆମର ଉତ୍ତରାଖଣ୍ଡ। ଏଇଟା ରହିଲା କଣ ନା ଆମର ହିମାଚଳ ପ୍ରଦେଶ ବା ଏଚପି। ତ ହିମାଚଳ ପ୍ରଦେଶ। ଏ ଯୋଉ ଟୋଟାଲ ରିଜିଅନ ଦେଖିଲ, ଏଡେ ବଡ ରିଜିଅନ କୋଉଠୁ ନା ଟୋଟାଲ ଏଇଠି ଆମର ରାଜସ୍ଥାନ ଦେଇକି, ଏଇଭଳି ହରିୟାଣା ଦେଇକି, ହିମାଚଳ ପ୍ରଦେଶ ଦେଇକି, ଉତ୍ତରାଖଣ୍ଡ ଦେଇକି, ତାପରେ ଆସିଲା କଣ ନା ଉତ୍ତରପ୍ରଦେଶ, ତା ସାଇଡରେ ଆସିଲା ବିହାର, ଝାଡଖଣ୍ଡ, ଆଉ କଣ ନା ଏଇ କରେ ଦେଖୁଥିବ ଛତିଶଗଡ଼। ଏଇଭଳି ଭାବରେ ଟୋଟାଲ ଏଇଭଳି ହେଇକି ସବୁଠାରୁ ବଡ ଏରିଆ କାହାର କଭର ହେଲା ନା ହିନ୍ଦୀ ଲାଙ୍ଗୁଏଜର ୟୁଜ ହେଲା। ଏ ସବୁ ରିଜିଅନରେ କୋଉ ଭାଷା କୁହାଯାଏ ନା ହିନ୍ଦୀ କୁହାଯାଏ। ପିଲାମାନେ ମନେ ରଖିଥିବ ହିନ୍ଦୀ। ଦେଖିଥିବ ଯୋଉମାନେ ବି ବିହାରରୁ ଆସନ୍ତି କିମ୍ବା ଝାଡଖଣ୍ଡରୁ ଆସନ୍ତି, ସେମାନେ ଦେଖିଥିବ ସେମାନେ ହିନ୍ଦୀ ହିଁ କୁହନ୍ତି। ତାଙ୍କର ଯେମିତି ଆମେ ଓଡ଼ିଆ କହୁଛେ, ସେମାନେ ହିନ୍ଦୀ ହିଁ କୁହନ୍ତି। ତେଣୁ ଏସବୁ ପିଲାମାନେ ଟିକେ ମନେ ରଖିଥିବ। ସେମିତି ଆମର ଗୁଜୁରାଟ, ଯୋଉ ବି ଗୁଜୁରାଟର ଲୋକମାନେ କଣ କହନ୍ତି ନା ଗୁଜୁରାଟୀ କହନ୍ତି, ଗୁଜୁରାଟ। ଠିକ ହେଲା। ଏଠି ଯୋଉ ବି ମହାରାଷ୍ଟ୍ରର ଲୋକ କଣ କହନ୍ତି ନା ମରାଠୀ। ମରାଠୀ କହନ୍ତି କିଏ ନା ଯୋଉ ବି ଆମର ଗୁଜୁରାଟର ଲୋକମାନେ କହନ୍ତି ବା ମହାରାଷ୍ଟ୍ର ଆମେ ଯୋଉ କହୁଛେ ମୁମ୍ବାଇ, ମୁମ୍ବାଇର ଲୋକମାନେ, ମୁଁ ଗୁଜୁରାଟ କହିଦେଲି, ମୁମ୍ବାଇର ଲୋକମାନେ, ଯୋଉ ବି ମହାରାଷ୍ଟ୍ରର ଲୋକମାନେ ମରାଠୀ କହନ୍ତି। ଠିକ ଅଛି ପିଲାମାନେ, ଏଇଟା ଟିକେ ମନେ ରଖିଥିବ। ଯୋଉ ବି ଆମର ମହାରାଷ୍ଟ୍ରର ମରାଠୀ କହନ୍ତି, ମରାଠୀ ମଧ୍ୟ ଗୋଟେ ଅଫିସିଆଲ ଲାଙ୍ଗୁଏଜ। ଗୁଜୁରାଟ ଯୋଉ ବି କହିଲି ଗୁଜୁରାଟୀ, ଯୋଉ ଆମେ କହୁଛେ ଗୁଜୁରାଟୀ ବା ହିନ୍ଦୀ ବି ମଧ୍ୟ କହନ୍ତି ପିଲାମାନେ, ଗୁଜୁରାଟର ଲୋକ ହିନ୍ଦୀ ବି ମଧ୍ୟ କହନ୍ତି, କିନ୍ତୁ ଗୁଜୁରାଟୀ ଆମର କଣ ନା ଅଫିସିଆଲ ଲାଙ୍ଗୁଏଜେସ୍। ଠିକ ଅଛି, ଏସବୁ ଟିକେ ପିଲାମାନେ ମନେ ରଖିଥିବ। ସେ ତଳକୁ ଟିକେ ପଳେଇ ଆସିଲେ ତମେ ଏଇଠି ଦେଖିପାରିବ କଣ ନା ଗୋଆଟା ଏଇଠି ସିଚୁଏଟେଡ ଅଛି। କୋନକାନୀ, କୋନକାନୀ ତମକୁ ଟିକେ ପୂର୍ବରୁ କହିଥିଲି, କୋନକାନୀ ୟୁଜ କରନ୍ତି କୋଉମାନେ ନା ଗୋଆର ଲୋକମାନେ। ତା ସାଙ୍ଗରେ ଯେମିତି ଇଂଲିଶ, ଇଂଲିଶ ବି ମଧ୍ୟ ୟୁଜ୍ କରନ୍ତି। ପିଲାମାନେ, ଯେତେବେଳେ ବି ତମକୁ କହୁଛି କ'ଣ ନା ତମକୁ କହୁଛି ଇଂଲିଶ କଥା, ଇଂଲିଶଟା ମନେ ରଖିଥିବ। ଆମର ଇଂଲିଶ ଏଇଠି ଲେଖିଦଉଛି, ଇଂଲିଶଟା ଆମର 22ଟା ଯୋଉ ବି ଲାଙ୍ଗୁଏଜ ଅଛି, ସେ 22ଟା ଅଫିସିଆଲ ଲାଙ୍ଗୁଏଜ ଭିତରେ ନାହିଁ। ଏଇଟା ଟିକେ ପିଲାମାନେ ମନେ ରଖିଥିବ, ଇଂଲିଶଟା 22ଟା ଲାଙ୍ଗୁଏଜ ଭିତରେ ନାହିଁ, ହେଲା। କିନ୍ତୁ ଯଦି ଆମେ ଦେଖିବା, 22ଟା ତ ଆମର ଅଫିସିଆଲ ଲାଙ୍ଗୁଏଜେସ୍, ତା ସାଙ୍ଗରେ ଯଦି ଆମେ ଇଂଲିଶଟାକୁ ମିଶେଇଦେବା, ତାହେଲେ ଅଫିସିଆଲ କାମରେ ଆମେ 23ଟା ଲାଙ୍ଗୁଏଜକୁ ୟୁଜ୍ କରୁ, ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ପିଲା, ଯୋଉ ନେକ୍ସଟ ଆମର ଦେଖିବା ଯଦି, ତାପରେ କିଏ ଆସିଲା ନା କନ୍ନଡ଼। ଯୋଉ ବି ଆମର କନ୍ନଡ଼ କୋଉଠି କହନ୍ତି ନା କନ୍ନଡ଼ କର୍ଣ୍ଣାଟକରେ ହିଁ କହନ୍ତି, ତମେ ଜାଣିଥିବ। ଏଇଟା ତ ପୁରା ଇଜି ଯେ କନ୍ନଡ଼ ଯୋଉ ବି କର୍ଣ୍ଣାଟକର ଲୋକମାନେ କଣ କହନ୍ତି ନା କନ୍ନଡ଼ କହନ୍ତି, କର୍ଣ୍ଣାଟକ, ଠିକ ଅଛି। କର୍ଣ୍ଣାଟକର ଲୋକମାନେ କୁହନ୍ତି କନ୍ନଡ଼। ସେମିତି ତାମିଲର ଲୋକ, ଯୋଉ ବି ଆମର ତାମିଲନାଡୁର ଲୋକ ତାମିଲ କହନ୍ତି, ତାମିଲନାଡୁ, ଠିକ ଅଛି। ଆଉ କଣ ମାଲାୟାଲାମ କୋଉମାନେ କହନ୍ତି ନା ମାଲାୟାଲାମ କହନ୍ତି କେରଳର ଲୋକ, କେରଳ ଲୋକମାନେ କହନ୍ତି କଣ ନା ମାଲାୟାଲାମ କହନ୍ତି। ଏସବୁ ପିଲାମାନେ ମନେ ରଖିଥିବ। ଆଉ ଯୋଉ ବି ରହିଲା ତ କଣ ତମର ନା ଆଉ କୋଉ ସବୁ ରହିଲା, ଏଇଠି ଦେଖିଥିବ ପଞ୍ଜାବୀ, ଏଇଠି ପଞ୍ଜାବଟା ରହିଗଲା ପିଲାମାନେ, ପଞ୍ଜାବଟା ରହିଗଲା। ପଞ୍ଜାବୀ କିଏ କହନ୍ତି ନା ପଞ୍ଜାବର ଲୋକମାନେ, ପଞ୍ଜାବର ଲୋକମାନେ କହନ୍ତି ପଞ୍ଜାବୀ, ଠିକ ଅଛି। ପଞ୍ଜାବୀ ମଧ୍ୟ ପିଲାମାନେ ଟିକେ ମାଇଣ୍ଡରେ ରଖିଥିବ, ଏଇଟା ବି ମଧ୍ୟ ଗୋଟେ ଅଫିସିଆଲ ଲାଙ୍ଗୁଏଜେସ୍। ତ ଏଇଠି ତମମାନଙ୍କୁ କହିଲି ଅଫିସିଆଲ ଲାଙ୍ଗୁଏଜେସ୍ କୋଉଠି ରହିଲା। ଏଇଠି ଦେଖିପାରୁଥିବ ଲଦାଖୀ, ଯୋଉ ବି ଆମର ଲଦାଖର ଲୋକମାନେ, ଏଇ ଯୋଉ ଲଦାଖୀ ହେଲା, ଏଇଟା ଆମର କଣ ଲଦାଖୀ, କାଶ୍ମୀରୀ, ଏସବୁ ଲଦାଖର ଲୋକମାନେ କହନ୍ତି କଣ ନା ଲଦାଖୀ, କାଶ୍ମୀରର ଲୋକମାନେ କହନ୍ତି କାଶ୍ମୀରୀ। ଏଇଟା ଏବେ ଆଉ ଆମର କଣ ଅଛି ନା ୟୁଟି ହେଇଯାଇଛି, ଏଇଟା ଷ୍ଟେଟ ଆମର ନାହିଁ, ୟୁଟି ହେଇଯାଇଛି, ଠିକ ଅଛି ପିଲାମାନେ। ଏସବୁ ଟିକେ ମାଇଣ୍ଡରେ ରଖିଥିବ। ଆଉ କୋଉ ଷ୍ଟେଟ ତମର ବାକି ରହିଗଲା ନା ଏଇଠି ତମମାନେ ଦେଖୁଥିବ, ଏଇଟା ବି ମଧ୍ୟ ଆମର କୋଉଥିରେ ଆସୁଛି ନା ଏଇଟା ଆମର ତ୍ରିପୁରାରେ ଆସୁଛି। ଏଇଠି ତ୍ରିପୁରା, ତ୍ରିପୁରାର ଲୋକମାନେ କଣ କହନ୍ତି ନା ତ୍ରିପୁରାର ଲୋକମାନେ ବେଙ୍ଗଲୀ କହନ୍ତି। ଏଇଠି ତ୍ରିପୁରାର ଲୋକମାନେ ବେଙ୍ଗଲୀ କହନ୍ତି ପିଲାମାନେ, ଏଇଟା ବି ମନେ ରଖିଥିବ। ତ୍ରିପୁରା, ଏଇଠି ତ୍ରିପୁରା ଆସିଲା, ଏଇ ଯୋଉ ଦେଖୁଥିବ ଏଇ ଏରିଆଟା ତ୍ରିପୁରା, ତ୍ରିପୁରାର ଲୋକ ବେଙ୍ଗଲୀ କହନ୍ତି, ଏଇଟା ତ୍ରିପୁରା, ଠିକ ଅଛି। ତ ଏସବୁ ପିଲାମାନେ ଟିକେ ମାଇଣ୍ଡରେ ରଖିଥିବ। ସବୁର ତମମାନଙ୍କୁ କହିଦେଲି ଯେ କୋଉଠି କୋଉ ଭାଷା କହନ୍ତି, ଆଉ ଥରେ ବି ମଧ୍ୟ ରିଭିଜନ କରିଦଉଛି। ଆନ୍ଧ୍ରପ୍ରଦେଶରେ ତେଲୁଗୁ କହନ୍ତି, ଅରୁଣାଚଳ ପ୍ରଦେଶରେ ତାଙ୍କର ଯୋଉ ବି ଅରୁଣାଚଳ ପ୍ରଦେଶ ଆମର ରହିଲା ସେଠି କଣ କହନ୍ତି ନା ଅରୁଣାଚଳ ପ୍ରଦେଶର ତାଙ୍କର ଏଇଠି ଦେଖିପାରୁଥିବ ନିଶି, ତାଙ୍କର ଲାଙ୍ଗୁଏଜ ନିଶି, କିନ୍ତୁ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ଯଦି ଦେଖିବ ତାଙ୍କର କଣ ହେଲା ନା ଇଂଲିଶ, ଇଂଲିଶ ହେଲା ତାଙ୍କର ଅଫିସିଆଲ ଲାଙ୍ଗୁଏଜ ପିଲାମାନେ, ଏଇଟା ମନେ ରଖିଥିବ। ଆସାମର ଆସାମିଜ, ଆଉ ଗୋଟେ ବୋଡୋ ଲାଙ୍ଗୁଏଜ ବି ତମକୁ କହିଥିଲି ପୂର୍ବରୁ, ବୋଡୋ। ତ ଆସାମର ଲୋକମାନେ ବୋଡୋ ମଧ୍ୟ କହନ୍ତି, ଏଇଟା ଟିକେ ଆସାମିଜ ଆଉ ବୋଡୋ ବି ୟୁଜ କରନ୍ତି, ମନେ ରଖିଥିବ ବୋଡୋ, DO, ଏଇଟା ମଧ୍ୟ ୟୁଜ କରନ୍ତି। ଆଉ ସେମିତି ଯୋଉ ରହିଲା ବିହାରରେ ହିନ୍ଦୀ ୟୁଜ କରନ୍ତି, ଛତିଶଗଡ଼ରେ ହିନ୍ଦୀ, ଗୋଆରେ କୋଙ୍କଣୀ, ଗୁଜୁରାଟରେ ଗୁଜୁରାଟୀ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ ଏସବୁରେ ହିନ୍ଦୀ ୟୁଜ କରନ୍ତି, କର୍ଣ୍ଣାଟକରେ କନ୍ନଡ଼, କେରଳରେ ମାଲାୟାଲାମ, ମଧ୍ୟପ୍ରଦେଶରେ ତମକୁ ପୂର୍ବରୁ କହିଛି ହିନ୍ଦୀ, ଯୋଉ ବି ଆମର ମହାରାଷ୍ଟ୍ରରେ ମରାଠୀ, ମଣିପୁରରେ ମଣିପୁରୀ, ମେଘାଳୟରେ ଇଂଲିଶ, ମିଜୋରାମରେ ମିଜୋ, ନାଗାଲାଣ୍ଡରେ ଇଂଲିଶ, ଓଡ଼ିଶାରେ ଓଡ଼ିଆ, ପଞ୍ଜାବରେ ପଞ୍ଜାବୀ, ରାଜସ୍ଥାନରେ ହିନ୍ଦୀ, ସିକିମରେ ଇଂଲିଶ। ତ ସିକିମରେ ପିଲାମାନେ ମନେ ରଖିଥିବ ଟିକେ ଇଂଲିଶ କହନ୍ତି, ସିକିମଟା ଟିକେ ମାଇଣ୍ଡରେ ବି ରଖିଥିବ ଏଇଟା, ଠିକ ଅଛି। ଆଉ କୋଉଠି ଆମର ସବୁ ରହିଲା ନା ଆଉ ଯୋଉ ବି ସିକିମ ପରେ ରହିଲା କୋଉମାନେ ନା ତାମିଲନାଡୁରେ ତାମିଲ କହନ୍ତି, ତମକୁ କହିଲି। ଆଉ କୋଉଠି ନା ତେଲେଙ୍ଗାନାରେ ଆମର ତେଲୁଗୁ କହନ୍ତି, ଜାଣିଥିବ ତେଲେଙ୍ଗାନାର ଏଇ ଯୋଉ ତେଲୁଗୁ, ଆମେ ତେଲୁଗୁ ପିକ୍ଚର ଦେଖୁଛେ କୋଉଠି ନା ତେଲେଙ୍ଗାନାର ପିକ୍ଚର ବା ଆମର ତାମିଲନାଡୁ ହଉ, ଯୋଉ ବି ଆମର ତାମିଲନାଡୁର ତାମିଲ କହନ୍ତି, ତେଲୁଗୁ ପିକ୍ଚର ଯୋଉ କହୁଛି ତେଲେଙ୍ଗାନାର ଲୋକ କହନ୍ତି କଣ ନା ତେଲୁଗୁ, ତ୍ରିପୁରାର କହନ୍ତି ବେଙ୍ଗଲୀ, ଆଉ କଣ ନା ଉତ୍ତରାଖଣ୍ଡ ହିନ୍ଦୀ, ଉତ୍ତରପ୍ରଦେଶ ବି ହିନ୍ଦୀ କହନ୍ତି, ୱେଷ୍ଟବେଙ୍ଗଲ କହନ୍ତି କଣ ନା ବେଙ୍ଗଲୀ କହନ୍ତି। ଏସବୁ ପିଲାମାନେ ମନେ ରଖିଥିବ। ଓକେ, ତ ପିଲାମାନେ ଏ ସବୁ ଥିଲା ତମକୁ ଆଜିର ଯୋଉ ବି ଆମର ଅଫିସିଆଲ ଲାଙ୍ଗୁଏଜେସ୍ ରହିଲା। ତ ଅଫିସିଆଲ ଲାଙ୍ଗୁଏଜ ଉପରେ ତମକୁ ଯାହା ବି ତମର କୋଉଠିକାର ଲୋକ କୋଉ ଭାଷା କହନ୍ତି, କେମିତି କହନ୍ତି, ତମକୁ ଗୋଟେ ପ୍ରପର ଏଇଠି ଷ୍ଟ୍ରକ୍ଚର ମୁଁ ତମକୁ ଦେଖେଇଦେଲି, ତାକୁ କଲରିଂ କରିକି ସବୁ କିଛି, ଯୋଉ ବି ହିନ୍ଦୀ ଗୋଟେ କଲର, ସବୁ ଅଲଗା କଲରିଂ ହିସାବରେ କହିଲି। ପିଲାମାନେ, ଏଇଠି ଶେଷରେ ତମମାନେ ଗୋଟେ କୋଶ୍ଚିନ୍ ତମମାନଙ୍କୁ ଏଇଠି ମୁଁ ପଚାରିବି। କୋଶ୍ଚିନ୍ଟି ତମମାନେ ମତେ କମେଣ୍ଟ ସେକ୍ସନରେ ଆନ୍ସର ଦବାର ଯେ ଯୋଉ ବି ଆମର ଏଠି ଲେଖିଛି ଇଣ୍ଡିଆନ ନ୍ୟାସନାଲ ଲାଙ୍ଗୁଏଜେସ୍, ଭାରତର ନ୍ୟାସନାଲ ଲାଙ୍ଗୁଏଜେସ୍, ତ ଭାରତର ନ୍ୟାସନାଲ ଲାଙ୍ଗୁଏଜ ଅଛି ନା ନାହିଁ, ଏଇଟା ମତେ କହିବ। ତମକୁ ଆଜିର କୋଶ୍ଚିନ୍ ତମମାନଙ୍କୁ କହିଲି ଯେ ଇଣ୍ଡିଆର ନ୍ୟାସନାଲ ଲାଙ୍ଗୁଏଜ ଅଛି ନା ନାହିଁ, ଯଦି ଅଛି ତାହେଲେ କୋଉଟା, ଆଉ ଯଦି ନାହିଁ କଣ ପାଇଁ କି ନାହିଁ। ଠିକ ଅଛି, ଏଇଟା ହିଁ ତମମାନଙ୍କ ପାଇଁ ଆଜିର ମୋର ପ୍ରଶ୍ନ। ଯଦି କ୍ଲାସଟି ତମକୁ ଭଲ ଲାଗିଛି ପିଲାମାନେ, କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିବ, କ୍ଲାସଟିକୁ ସେସନଟିକୁ ସମସ୍ତଙ୍କ ସହ ସେୟାର କରିବ ପିଲାମାନେ। ସେୟାର କଲେ କଣ ନା ଯୋଉ ବି ଅଛି ସମସ୍ତଙ୍କ କତିରେ ଇନଫର୍ମେସନଟା ପହଞ୍ଚି ପାରିବ। ଆଉ ସମସ୍ତେ କମେଣ୍ଟ କରିବାକୁ ଭୁଲିବନି, ଯୋଉ ବି କ୍ୱେଶ୍ଚିନ୍ ପଚାରିଲେ ତାକୁ ମତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ, ଯାହାଫଳରେ କି କ୍ଲାସ ରିଲେଟେଡ୍ ସବୁ କିଛି ଇନଫର୍ମେସନ ପାଇପାରିବ। ଆଉ ଟେଲିଗ୍ରାମରେ ଜଏନ୍ ହେବାକୁ ଯଦି ଚାହୁଁଛ, ଟେଲିଗ୍ରାମର ଲିଙ୍କ ତମକୁ ଡେସ୍କ୍ରିପସନରେ ଦିଆହେଇଛି। ଆଉ ଫେସବୁକ୍, ଇନଷ୍ଟା ଆଉ ଟ୍ୱିଟର ବା ଏକ୍ସ ସବୁର ଲିଙ୍କ ତମକୁ ଡିସ୍କ୍ରିପସନରେ ଦିଆଯାଇଛି, ନିଶ୍ଚିତ ଭାବେ ସବୁଥିରେ ଜଏନ୍ ହେଇଯିବ। ତ କ୍ଲାସଟି ଏଇଠି ଶେଷ କରୁଛି ପିଲାମାନେ, ରହିଲି, thank you so much.